Audio Jungle.
School ଖୋଲିବା ଦାବି ନେଇ ଓଡ଼ିଶା ଘରୋଇ ବିଦ୍ୟାଳୟ ମହାସଂଘ ପକ୍ଷରୁ ଲୋୟର ପିଏମ୍ଜି ଛକରେ ଧାରଣା। କୋଭିଡ କଟକଣା ଯୋଗୁଁ ଗତ ଏକ ବର୍ଷରୁ ଅଧିକ ସମୟ ଘରୋଇ ଓ ସରକାରୀ ସ୍କୁଲଗୁଡ଼ିକ ଏପର୍ଯ୍ୟନ୍ତ ବନ୍ଦ ରହିଛି, ଯାହାଦ୍ୱାରା ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ଠପ୍ ଯୋଗୁଁ ପ୍ରାଥମିକ ଶିକ୍ଷା ନିମ୍ନମୁଖୀ ହୋଇଯାଇଛି। ଉଚ୍ଚ ଶ୍ରେଣୀଗୁଡ଼ିକ ଅନଲାଇନ୍ ପାଠପଢ଼ା ହେଉଥିଲେ ମଧ୍ୟ ଗ୍ରାମାଞ୍ଚଳରେ ଉଚ୍ଚ ପ୍ରାଥମିକ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ଅଧ୍ୟୟନ ଏକ ପ୍ରକାର ଅସଫଳ ହୋଇଛି। ଏଥିଯୋଗୁଁ ଘରୋଇ ବିଦ୍ୟାଳୟଗୁଡ଼ିକର ଅପୂରଣୀୟ କ୍ଷତି ହୋଇଛି। ଅଙ୍ଗନବାଡ଼ି, ଉଚ୍ଚ ବିଦ୍ୟାଳୟ ଯାତ୍ରା, ସଭାପତି ବାହାବ୍ରତ ଇତ୍ୟାଦି ସବୁ ପାଇଁ ଅନୁମତି ମିଳିବା ପରେ ମଧ୍ୟ ଘରୋଇ ବିଦ୍ୟାଳୟକୁ ଏପର୍ଯ୍ୟନ୍ତ ଖୋଲିବା ପାଇଁ ଅନୁମତି ନଦେବା ଓଡ଼ିଶା ସରକାରଙ୍କର ଏକତରଫା ନୀତି। ଏହାକୁ ବିରୋଧ କରି ଓଡ଼ିଶା ଘରୋଇ ବିଦ୍ୟାଳୟ ମହାସଂଘ ତରଫରୁ ଲୋୟର ପିଏମ୍ଜି ଛକରେ ଭୁବନେଶ୍ୱରଠାରେ ଗତ 16/3/2021 ତାରିଖ ମଙ୍ଗଳବାର ଦିନ ସକାଳଠାରୁ ଦିନ 4ଟା ପର୍ଯ୍ୟନ୍ତ ଏକ ଗଣଧାରଣା ହୋଇଥିଲା। ରାଜ୍ୟ ସଭାପତି ସତ୍ୟନାରାୟଣ ମିଶ୍ରଙ୍କ ଆହ୍ୱାନରେ ସାରା ଓଡ଼ିଶାର ଶହ ଶହ ଘରୋଇ ବିଦ୍ୟାଳୟର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ମହାସଂଘ ତରଫରୁ ଏକ ଦାବିପତ୍ର ରାଜ୍ୟ ସଚିବାଳୟରେ ଗଣଶିକ୍ଷା ବିଭାଗରେ ଦିଆଯାଇଛି। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ସଦର ମହକୁମାରେ ଦୀର୍ଘ ଦିନ ଧରି ବସଷ୍ଟାଣ୍ଡ ନିର୍ମାଣ ସକାଶେ ଜାଗା ଚିହ୍ନଟ ହୋଇ ସାରିଥିବା ବେଳେ ଉକ୍ତ ଜମିରେ କିଛି ସ୍ଥାନୀୟ ବାସିନ୍ଦା କୁଡ଼ିଆ ଘର କରି ରହି ଆସୁଥିଲେ। ଆଜି ଏହି ଜମିକୁ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଏହି ଜମିରେ 14ଟି ଗୃହହୀନ ପରିବାର ବସବାସ କରୁଛନ୍ତି। ତହସିଲ ପ୍ରଶାସନ ତରଫରୁ ଏକ ମାସ ପୂର୍ବରୁ ଉକ୍ତ ଜାଗା ଛାଡ଼ିବା ପାଇଁ ନୋଟିସ୍ ଦିଆଯାଇଥିଲା। ଉକ୍ତ ଜାଗା ଛାଡ଼ି ଅଲଗା ସ୍ଥାନରେ ଜମି ଦେବା ପାଇଁ ଚିହ୍ନଟ ମଧ୍ୟ କରାଯାଇଥିଲା। ଏନେଇ ବିସ୍ଥାପିତ ବାସିନ୍ଦା ଅସନ୍ତୋଷ ପରିବାର ସ୍ଥାନୀୟ ତହସିଲଦାର ପ୍ରଫୁଲ୍ଲ କୁମାର କୁଜୁରଙ୍କୁ ଗୁହାରି କରିଥିଲେ। ସରପଞ୍ଚ ମୀନା ମଣ୍ଡଳ ସମାନ ଦାବି ନେଇ ଗଣମାଧ୍ୟମ ଆଗରେ ଜଣାଇଥିଲେ। ତେବେ ନୂଆଗଡ଼ ଆର୍ଆଇ ବଳରାଜ ସାହାଣୀ ସେ ଲୋକଙ୍କୁ ଜାଗା ଚିହ୍ନଟ କରି ଦେଖାଇଥିଲେ। ମ୍ୟାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ସ୍ଥାନୀୟ ବିଡିଓ ଲାବନେନ୍ଦୁ ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତହସିଲଦାର ପ୍ରଫୁଲ୍ଲ କୁମାର କୁଜୁର, ପାରଳାଖେମୁଣ୍ଡି ଏସ୍ଡିପିଓ ରାମକୃଷ୍ଣ ପତି ଏବଂ ଏକ ପ୍ଲାଟୁନ୍ ସୁରକ୍ଷା ବଳ ଉପସ୍ଥିତ ରହି ଜେସିବି ମାଧ୍ୟମରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି ସମୟରେ ସେରଙ୍ଗ ଥାନା ଭାରପ୍ରାପ୍ତ ଅଧିକାରୀ ସ୍ୱରୂପ କିଶନ, ଖଜୁରୀପଦା ଫାଣ୍ଡି ଅଧିକାରୀ ରବୀନ୍ଦ୍ର କୁମାର ପାତ୍ର ଉପସ୍ଥିତ ଥିଲେ।
ଆଜି କଣ ପାଇଁ କାନ୍ଦୁଛନ୍ତି ଆପଣ?
ମୁଁ ଜାଗା ପାଇଁ କାନ୍ଦୁଛି ବାପା, ମୁଁ ଜାଗା ପାଇଁ କାନ୍ଦୁଛି।
ତମେ ବର୍ତ୍ତମାନ ଯୋଉ ଜାଗାରେ ଅଛ, ସେଟା କାହା ଜାଗା?
ବର୍ତ୍ତମାନ ଯୋଉ ଜାଗାରେ ଅଛି, ମୋ ଶ୍ୱଶୁର ଖାଉଥିଲା, ମୋ ପଣି ଶ୍ୱଶୁର ଖାଉଥିଲା, ତାପରେ ଆମେ ମଧ୍ୟ ଏତେ ବର୍ଷ ଖାଇଲୁଣି।
ତ ଆଜି ଆପଣ ଯୋଉ ଏତେ ବର୍ଷ ପରେ ଆଜି କଣ ପାଇଁ କାନ୍ଦୁଛନ୍ତି?
ଆଜି କଣ ପାଇଁ ବୋଲେ ସରକାର ଆମକୁ ଉଠେଇ ଦଉଛନ୍ତି।
କଣ ପାଇଁ ଉଠଉଛନ୍ତି?
କଣ ପାଇଁ ଉଠଉଛନ୍ତି? ବସ୍ ଷ୍ଟାଣ୍ଡ କରିବା ପାଇଁ ଉଠଉଛନ୍ତି। ବସ୍ ଷ୍ଟାଣ୍ଡ ହେଲେ ମଣିଷ ମାନେ ହେଲେ ନାହିଁ, ବସ୍ ଷ୍ଟାଣ୍ଡରେ ଗାଡି ରହିବାଟା ହେଲା କି?
ତ ଆପଣଙ୍କୁ ଯେ ଏଠି ଉଠଉଛନ୍ତି, ଆପଣଙ୍କ ପାଇଁ ଅଲଗା କୋଉ ଜାଗାରେ ସରକାର କଣ ଥଇଥାନ କରିଛନ୍ତି ଆପଣଙ୍କ ପାଇଁ?
ଦେଖେଇ ନାହାନ୍ତି।
କିଛି ଦେଖେଇ ନାହାନ୍ତି?
ଦେଖେଇ ନାହାନ୍ତି। ଆମକୁ ଉଠେଇ ଦେବାଟା ଏକା ଦେଖୁଛନ୍ତି ସିନା, ଆମକୁ ଜାଗା ଦେଖେଇ ନାହାନ୍ତି।
ଆପଣ ତହସିଲଦାର ପାଖକୁ ଯାଇଥିଲେ ଉପରେ କହିବା ପାଇଁ?
ହଁ, ଉପରକୁ ଯାଇଥିଲି।
ତହସିଲଦାର କଣ କହିଲେ?
ତହସିଲଦାର କଣ କହିଲେ ବୋଇଲେ ତାଙ୍କୁ ଜାଗା ଦେଖିକି ଆଣୁ, ଆଉ ତାପରେ ମୁଁ କହିବି ବୋଇଲେ। ତାପରେ ଜବରଦସ୍ତି କୁହାକୁହି ହେଲାରୁ ସାର୍ ବୋଲି ଗୋଟେ ରାତିରେ ପଡି କହିଲାରୁ ବୋଇଲେ ତହସିଲ ଅଫିସରେ ଆସେ ରହିବ ବୋଲି କହିଲେ।
ତ ଏପର୍ଯ୍ୟନ୍ତ ତମକୁ କୋଉ ଜାଗା ଦେଖେଇ ନାହାନ୍ତି କି କୋଉଠି ଘର ଆପଣଙ୍କୁ ଦେଇନାହାନ୍ତି?
ହେଲେ ତହସିଲ ଅଫିସରେ ମୁଁ ମାତ୍ର କହିଲି, ତହସିଲ ଅଫିସ ଆସ ବୋଲାରୁ ସାର୍ ଆଉ ସେ ଜାଗା ତ ଆମେ ଖାଉଥିଲୁ, ଆମର ଦଖଲରେ ଥିଲା, ହେଲେ ସେ ଜାଗା ଆପଣ ଯଦି ଆମକୁ ଦଉନାହାନ୍ତି, ଆଉ ତହସିଲ ଅଫିସରୁ କ'ଣ ଆସିଲେ ଆମକୁ ରଖିବେ କି ସେ ଜାଗାରେ ବୋଲି ମୁଁ କହିଲି। ସେତିକି ମୁଣ୍ଡିଆଟି ମାରିକି ମୁଁ ପଳେଇ ଆଇଲି, ବୁଝିଲ ନା? କାଉ ନା କୁକୁଡ଼ା ଯେ ମୁଁ ଯାଇକି କୋଉଠି ଉଠିବି?
ବାସ କରିକି ବୋଲେ କିନ୍ତୁ ଉଠେଇ ଦେବାର ହଉଛି।
ସେତିକି ମୁଁ କହିକି ଆସିଲି, ବେଶୀ ରିକ୍ୱେଷ୍ଟ ହେଇ କହିଲି। ହେଲା, ମା ମାନେ ମଧ୍ୟ ସମସ୍ତେ ଯାଇଥିଲେ, ହେଲେ ଜାଗା ଦେଇକି ମଣିଷକୁ ଉଠାନ୍ତୁ ବୋଲି କହିଲି।
ଯଦି ତମକୁ ଏଠି ସରକାର ଜବରଦସ୍ତି ଉଠଉଛନ୍ତି, ତ କଣ କରିବ ତମେ?
ଆମେ ବିଷ ଖାଇବୁ, ବିଷ ଖାଇବୁ। ସରକାର ଜବରଦସ୍ତି ଉଠେଇଲେ ବିଷ ଖାଇବୁ। ଆଉ ଯେତିକି ପିଲା ପାଣି ଯେତିକି ଅଛି ଅଣ୍ଡର ମେଣ ସବୁ ବିଷ ଖାଇବୁ। ଆମକୁ ଉପାୟ ଶୂନ୍ୟ, ଆମ ଉପାୟ ନାହିଁ। ଆମେ ତ ନିରକ୍ଷୀ। ଆମ ଜମି ଅଛି ନା ବାଡ଼ ଅଛି ନା ଘର ଅଛି ନା କିଛି ଅଛି।
ତହସିଲ ଅଫିସରେ କେତେଟା ଫାଇଲ ଉଲଟିଲେ ମଧ୍ୟ ଆମ ନାଁରେ ପଟ୍ଟା ପତ୍ର କିଛି ନାହିଁ କି ଇନ୍ଦିରାବାସ ବି ଆମେ ପାଇନୁ, ଭଙ୍ଗା କୁଡ଼ିଆରେ ଅଛୁ। ତାମାନେ ଯଦି ଆମକୁ ଉଠେଇ ଦେବେ, ଆମେ ବିଷ ଖାଇବା ବିନା ଆଉ ଆମର ଉପାୟ ନାହିଁ କିଛି। ସେଥିପାଇଁ ଆମେ ବିଷ ଖାଇବୁ।
ମଞ୍ଜୁଲତା ସାହୁ।
କ'ଣ କହିବେ ମା, ଆଜି ଯୋଉ ଘର ଭଙ୍ଗା ଯାଉଛି, ଆପଣ ଘର କେମିତି ଥିଲା, କେମିତି କରିଥିଲ, କେମିତି ପାଇଥିଲ, ବର୍ତ୍ତମାନ କେତେ ଜଣଙ୍କୁ ଏମିତି ଭଙ୍ଗା
ଆମର ଫ୍ୟାମିଲି ବଡ଼ ଫ୍ୟାମିଲି ଆଜ୍ଞା, 28-30 ଜଣର ଫ୍ୟାମିଲି ଆମର, 7 ଭାଇ ହେଇଛନ୍ତି। କାହାର କ'ଣ ଖାଲି ଶ୍ୱଶୁରଙ୍କ ନାଁରେ 2 ଗୋଟି ଘର କେବଳ ଅଛି, ହେଲେ 7 ଭାଇ ମାଆଙ୍କୁ ମିଶେଇ 8 ଜଣ, ଆମେ କେମିତି ରହିବୁ ଆଜ୍ଞା ପରିବାର ସବୁ ନେଇକି?
କେତେ ଦିନ ହେଲାଣି ଏଠି ରହୁଥିଲେ, କେମିତି ଘର?
ଆଜ୍ଞା ବହୁତ ଦିନ ହେଲା ରହୁଥିଲୁ। ଖାଲି ଯେତେବେଳେ ଘରେ ଟିକେ ଡିସ୍ପ୍ୟୁଟ୍ ହେଲା, ସବୁବେଳେ ସମୟ ସମାନ ନୁହଁ, ତେଣୁ ଡିସ୍ପ୍ୟୁଟ୍ ଯେତେବେଳେ ହେଲା ଆମେ ଏଠି କୁଆ ପତ୍ର ବେଢ଼ିକି ରହିଲୁ। ରହିବାରୁ ଥିଲେ ସବୁ ପୁରା ଧସେଇ ପଶିଗଲା, ସବୁ ହେଲା। ଯେତେବେଳେ ଆମେ ରିକ୍ୱେଷ୍ଟ କରିକି ଇନ୍ଦିରା ଆବାସ ପାଇଁ ଆପ୍ଲାଏ କଲୁ, ଇଏ କଲୁ, କିନ୍ତୁ ମନା କରୁଥିଲେ। କିନ୍ତୁ ଆମେ କହିଲୁ ଯେ ନାଇଁ, ତିତଲି ବିପର୍ଯ୍ୟୟ ଏଇରେ ଆମକୁ ଟିକେ ଦୟା କରନ୍ତୁ ସାର୍ ବୋଲି ଗୋଡ଼ା ଧରି ଯେତେବେଳେ ମାଗିଲୁ, ସେ ସାହାଯ୍ୟ ସହାନୁଭୂତିରେ ଆମେ ନିଜର ରକ୍ତ ମାଂସ ଦେଇକି ଆମେ ଗଢ଼ି ଉଠିଲୁ ଗୋଟେ ଘର ରହିବା ପାଇଁ ପରିବାର। ସେ ପରିବାରର ଯଦି ଘର ଛଡ଼େଇ ନେବେ ତାହେଲେ କ'ଣ ଗଭର୍ଣ୍ଣମେଣ୍ଟ ଗରିବ ଲୋକଙ୍କ ପାଇଁ କ'ଣ ଆଉ ସାହାଯ୍ୟ କରୁଛନ୍ତି?
କେତେ ପରିବାର ଏଇଠି ପାଖାପାଖି ରହୁଛନ୍ତି ଆପଣ?
ଏଇଠି ପରିବାର ଅନ୍ତତଃ ଥିବେ 20-25 ଘର ପରିବାର ଥିବେ।
ଆଜି ଭଙ୍ଗା ହଉଛି, ଆକୁ ଆପଣ ବିରୋଧ କରୁଛନ୍ତି?
ହଁ ସାର୍।
କ'ଣ କହିବେ ଭାଙ୍ଗିବା ପାଇଁ, କ'ଣ କହିବେ ପ୍ରଶାସନ, କ'ଣ କହିବେ?
ସମସ୍ତଙ୍କ ମା ଯାକ କ'ଣ କହିବେ କହିପାରିବିନି, କିନ୍ତୁ ମୋ ତରଫରୁ ମୁଁ କହୁଛି ଯେ ଯଦି ଯାହାର ନାହିଁ ରିସର୍ଚ୍ଚ କରିକିରି ଆପଣ ଯଦି ଛାଡ଼ନ୍ତେ ତାହେଲେ ବହୁତ ଖୁସି ହୁଅନ୍ତି ଆଉ ଚିରକୃତଜ୍ଞ ରହିଥାନ୍ତି ଗଭର୍ଣ୍ଣମେଣ୍ଟ ସରକାରଙ୍କ ପାଖରେ। ଆମେ ଯେହେତୁ ଆମେ ଭାରତୀୟବାସୀ ବୋଲି ଗର୍ବ ଅନୁଭବ କରିଥାନ୍ତି, ଯାହାକି ଆପଣମାନେ ଦେଇପାରୁଛନ୍ତି ଆଉ ନାଗରିକଙ୍କୁ ସୁବିଧା ସୁଯୋଗ।
ବନ୍ଦ। ମା, ତମର ନାଁ ପରିଚୟ?
ମୋ ନାଁ ଲକ୍ଷ୍ମୀ ବେହେରା।
ଆଜି କ'ଣ ପାଇଁ ଭାଙ୍ଗୁଥିଲେ ଘର ଗୁଡ଼ାକ, କାହିଁକି ଭାଙ୍ଗୁଥିଲେ? ଆଗରୁ ଏମିତି କ'ଣ କହିଥିଲେ କି ସରକାର?
ଆଗରୁ ବୋଲେ ଏଇଟା ତ ସାର୍ ଆମ ଜେଜେବାପା ଅମଳରୁ ଆମ ବାପା ସମସ୍ତେ ଖାଉଥିବାରୁ ସେ ଜମିର ଇଏ ଆମ ଘର ଦ୍ୱାର ନାହିଁ ବୋଲିକି ଘର କରି ରହିଲୁ। ହେଲେ ସେମାନେ ବସଷ୍ଟାଣ୍ଡ କରିବୁ ବୋଲିକି ଆଜି ଆମମାନଙ୍କୁ ଉଠେଇବାକୁ କହୁଛନ୍ତି। ମାସେ ତଳେ ତାଙ୍କେ ନୋଟିସ୍ ଦେଇଥିଲେ, ନୋଟିସ୍ ଦେଲେ ଆମେ ଗଲୁ ତହସିଲ ସାର୍ଙ୍କୁ କହିଲୁ, ସାର୍ ନୋଟିସ୍ ଦେଲେ ଯେ ଆମର ତ ଘର ଦ୍ୱାର ନାହିଁ, ଆମେ ତ ଗରିବ ଖଟିଖିଆ, ଆମେ କୁଲି କଲେ ଖାଇଲୁ ନହେଲେ ନାହିଁ, ଆଉ ଆମେ କେମିତି ସାର୍ କୁଆଡ଼େ ଆପଣ କହିଦେଲେ ଆମେ କେମିତି ଉଠିବୁ ସାର୍? ଆପଣ ଆମକୁ କିଛି ହେଲେ ଜାଗା ବାଡ଼ି ଇଏ କରନ୍ତୁ, ଘର ଦ୍ୱାର ଥଇଥାନ କରନ୍ତୁ, ଆମେ ଉଠିବୁ ବୋଲି କହିବାରୁ ସାର୍ କ'ଣ କହିଲେ ଯେ ହଁ ନହେଲେ ତହସିଲ ଅଫିସକୁ ପଳେଇ ଆସୁନ ଏମିତି ବୋଲି କହିଲେ। ଆଉ କହିଲେ ଜାଗା ତମେ ନିଜେ ଖୋଜିକି ଜାଗା ଆଣ, ଆମେ ତମକୁ ଦେବୁ ବୋଇଲେ। ଆମେ ତାଙ୍କର ହାତରେ ଅଛି ପାଞ୍ଜିକାଟା, ଆମେ କ'ଣ ଜାଗା ଖୋଜିକି ଆଣି ତାଙ୍କୁ ଆଉ କ'ଣ ଦେବୁ?
ସେ ଯେ ଭାଙ୍ଗିଲା ପରେ କୋଉଠି ଜାଗା ଦେଖେଇଲେ କି?
ଜାଗା ଦେଖେଇଲେ ଯେ ଆମେ କେମିତି ପିଲାମାନଙ୍କୁ ଖରା ତରାରେ କେମିତି ରହିବୁ, କିଛି ଖାଲି ଜାଗାଟା ଦେଖେଇଦେଲେ, ଆଉ କିଛି ଇଏ ନାହିଁ।
ବର୍ତ୍ତମାନ ସରକାରକୁ କ'ଣ ନିବେଦନ କରୁଛନ୍ତି, କ'ଣ ଦାବି କରୁଛନ୍ତି?
କ'ଣ ଦାବି ବୋଲେ ଆମ ପାଇଁ କ'ଣ ସୁବିଧା, ଇନ୍ଦିରାବାସର ସୁବିଧା କରିକି ଘର ଦ୍ୱାର ଟିକେ ଇଏ କରିକି ସବୁ ସୁବିଧା ଟିକେ କରିଦେଲେ ଆମେ କୃତଜ୍ଞ ହବୁ। ଆଉ ପିଲା ପାଣି ଧରିକି ଯାହା ଅବସ୍ଥା ଏ ଖରାରେ ଦେଖୁଛନ୍ତି ତ, ଆଉ କ'ଣ କହିବୁ? ଆଉ ସରକାରଙ୍କୁ ଏତିକି ନିବେଦନ କରୁଛୁ, ଆମକୁ ଗରିବ ମାଆମାନଙ୍କୁ ଏତିକି ଦୟା କରନ୍ତୁ ସରକାର ଯେ ସମସ୍ତଙ୍କ ପାଇଁ ଘର ଟିକେ ଆଉ ଯାହା କିଛି ବୋଲେ ସୁବିଧା ମାଆମାନଙ୍କ ପାଇଁ ସେତିକି ସୁବିଧା କରନ୍ତୁ, ଆମେ ସେମାନଙ୍କୁ ଇଏ କରୁଛୁ।
ଯେଉଁଭଳି ଭାବେ ଉଚ୍ଛେଦ ପ୍ରକ୍ରିୟା ଚାଲିଛି, କିଭଳି ଭାବେ ଚାଲିଛି ଏବଂ କେତେ ପରିବାରଙ୍କୁ ଏଠି ଉଚ୍ଛେଦ କରାଯାଉଛି?
ଆମର ବସଷ୍ଟାଣ୍ଡ ନିର୍ମାଣ ନିମନ୍ତେ ଏଠି ଜବରଦଖଲ ଯେଉଁଟା ଥିଲା, ନୋଟିସ୍ ପ୍ରକ୍ରିୟା ପରେ ତାକୁ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ନହେଲେ ବସଷ୍ଟାଣ୍ଡ ନିର୍ମାଣ ପାଇଁ ଏଠି ଉଚ୍ଛେଦ ହେଲେ ବସଷ୍ଟାଣ୍ଡଟି ନିର୍ମାଣ ହେବ, ଯେଉଁଟାକି ବହୁତ ଦିନ ହେଲା ଜନସାଧାରଣଙ୍କର ଏଠି ଡିମାଣ୍ଡ ଥିଲା। ସେମାନେ ବହୁତ ଥର କରିକି ବସଷ୍ଟାଣ୍ଡ କରିବା ପାଇଁ ବୋଲିକି ଅନେକ ଥର ନିବେଦନ କରିଥିଲେ, ଜିଲ୍ଲାପାଳଙ୍କୁ ନିବେଦନ କରିଥିଲେ। ଜିଲ୍ଲାପାଳ ସେ ଅନୁସାରେ ଜବରଦଖଲ ଏଠି ହେଇଛି। ଜବରଦଖଲ ଖାଲି ହେଲେ ଆମେ ବସଷ୍ଟାଣ୍ଡ ନିର୍ମାଣ ଆଗେଇବା।
କେତେ ସାର୍ ଥଇଥାନ କରାହେଇଛି, ଆପଣ କ'ଣ ସୁବିଧା କରାହେଇଛି?
ଆଜ୍ଞା, ଏଠି 14 ଜଣ ଫ୍ୟାମିଲି ଡିସପ୍ଲେସ୍ ହେଉଛନ୍ତି, ଯେଉଁ ଏଠି ସେ ଜବରଦଖଲ କରିଥିଲେ। ତ ସେମାନଙ୍କ ପାଇଁ ବୋଲି ତହସିଲ ପକ୍ଷରୁ ଜମି ଚିହ୍ନଟ କରାଯାଇଛି, ସରକାରୀ ଜମି।
ସାର୍, ଯେଉଁ 14 ଜଣ ଘର ଭିତରୁ ଜଣଙ୍କର ବିଜୁ ପକ୍କା ଘର ଅଛି ସାର୍, ଆମର ବିଜୁ ପକ୍କା ଘର କେମିତି ସାର୍ ଗୋଟେ ଅନାବାଦୀ ଜାଗାରେ ସେମାନଙ୍କୁ ଦିଆଯାଇଛି, ଏବେ ପୁନରାୟ ଭଙ୍ଗା ଯାଉଛି, ତା ଉପରେ କ'ଣ?
ସେଇଟା ଆମେ ତଦନ୍ତ ହେବ, ତଦନ୍ତ ହେଲା ପରେ ଯାହା କାର୍ଯ୍ୟାନୁଷ୍ଠାନ।
ସାର୍, ଆପଣ ଜାଣତରେ ସେଇଟା ହେଇଛି ବିଜୁ ପକ୍କା ଘର ଗୋଟେ ଅନାବାଦୀ ଜାଗାରେ ନା ଅଜାଣତରେ ହେଇଛି?
ନାଇଁ, ଅଜାଣତ।
ଆପଣ ଜାଣିନାହାନ୍ତି ସାର୍?
ନାଇଁ।
ତ ଥଇଥାନ କରାଯିବ କିଛି ଦିନ ଭିତରେ। ସେମାନେ ବର୍ତ୍ତମାନ ତ ବେସରା ହେଇକି ରହିବେ ଭାଙ୍ଗି ସାରିଲା ପରେ, ସେତିକି ଦିନ ଭିତରେ କ'ଣ ପ୍ରଶାସନ କ'ଣ ପଦକ୍ଷେପ ନିଆଯିବ?
ରହିବେ ତ ଏବେ ତାଙ୍କୁ ଆମର ପାଖ ସ୍କୁଲରେ ସେମାନେ ରହିବେ। ତାଙ୍କର ଖାଇବା ପରିବାର ସପରିବାର ଖାଇବା ପିଇବା ବ୍ୟବସ୍ଥା କରାଯାଉଛି।
ଏମାନଙ୍କୁ କ'ଣ ଆବାସ ଯୋଜନା କିଛି ଅନ୍ତର୍ଭୁକ୍ତ କରାହେଉଛି ସାର୍?
ହଁ, ସେଇଟା କନସିଡରେସନ୍ ଅଛି।
ଉକ୍ତ ସ୍ଥାନରେ ତିତିଲି ବାତ୍ୟାରେ ପାଇଥିବା ବିଜୁ ପକ୍କାଘର ନିର୍ମାଣ କରାଯାଇ ଏହା କିପରି ଭାବରେ ଏହି ସ୍ଥାନରେ ପ୍ରଶାସନ ନିର୍ମାଣ କରିବା ପାଇଁ ଅନୁମତି ପ୍ରଦାନ କଲା? ଏହି ଜବରଦଖଲ ପ୍ରକ୍ରିୟାର ସଫଳତା କେତେ ଦୂର ଯୁକ୍ତିଯୁକ୍ତ ତାହା ସମୟ କହିବ। ଗଜପତିରୁ ସୂର୍ଯ୍ୟପରାଗ ଛିଞ୍ଚାଣୀଙ୍କ ରିପୋର୍ଟ, ଓମକାର ଟିଭି। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର କିଶୋରନଗର ବ୍ଲକରେ ସଞ୍ଜାମରା ପଞ୍ଚାୟତକୁ ଓମଫେଡ୍ ରୁଟ୍ ଭାବରେ ଅନୁମୋଦିତ ହୋଇ ଗତ ଜାନୁଆରୀ 22 ତାରିଖରୁ ବିଧିବଦ୍ଧ ଭାବେ ସୋସାଇଟି ମାଧ୍ୟମରେ କ୍ଷୀର ସଂଗ୍ରହ ହୋଇଆସୁଛି। ଆଜି ସୋସାଇଟିକୁ ତଦାରଖ ଏବଂ ବିଭାଗୀୟ ସହଯୋଗ ପାଇଁ ଓମଫେଡ୍ ଜିଏମ୍ ଆଦିତ୍ୟ କୁମାର ଖେସ୍, ଓମଫେଡ୍ ଆଠମଲ୍ଲିକ ଇନଚାର୍ଜ ପ୍ରେମକାନ୍ତ ହୋତା, ଏସ୍ଡିଭିଓ ଆଠମଲ୍ଲିକ, ବିଇଓ କିଶୋରନଗର ଆସି ତଦାରଖ କରିଛନ୍ତି। ଏଥିରେ ଦୁଗ୍ଧ ଉତ୍ପାଦନକାରୀମାନେ ଉପସ୍ଥିତ ଥିଲେ। ଉକ୍ତ ସମୀକ୍ଷା ସମାବେଶରେ ଗୋଚାଷୀ ବିଭିନ୍ନ ପ୍ରକାର ସରକାରୀ ସାହାଯ୍ୟ ଓ ସହଯୋଗ କରାଯିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଓମଫେଡକୁ ଦୁଗ୍ଧ ବିକ୍ରୟ କରୁଥିବା ଚାଷୀମାନଙ୍କର ଭିତ୍ତିଭୂମିର ଯାଞ୍ଚ କରାଯାଇଥିଲା। ସଞ୍ଜାମରା ଡାଏରୀ କୋଅପରେଟିଭ ସୋସାଇଟିକୁ ଅନୁଗୁଳ ଜିଲ୍ଲାର ଏକ ଆଦର୍ଶ ଦୁଗ୍ଧ ସୋସାଇଟିରେ ପରିଣତ କରାଯିବା ପାଇଁ ଜିଲ୍ଲାର ଭେଟନାରୀ ବିଭାଗ, ଜିଲ୍ଲା ଖଣିଜ ଫାଣ୍ଡି ବିଭାଗ ଓ ଓମଫେଡ୍ ମିଳିତ ସହଯୋଗ ଜାରି ରଖିବା ପାଇଁ ସଂକଳ୍ପ ପାରିତ ହୋଇଥିଲା। ଅନୁଗୁଳ ଆଠମଲ୍ଲିକରୁ ସୁଭାଷ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଓମକାର ଟିଭି। ଜିଲ୍ଲା ବିଜେପି କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ ଅବସ୍ଥିତ ସୁଭଦ୍ରା ଉଦ୍ଧବ ମଙ୍ଗଳ ଭବନ ପରିସରରେ ଆଜି ଭାରତୀୟ ଜନତା ପାର୍ଟିର ପ୍ରଥମ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ସଫଳତା ସହ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଶିବପ୍ରସାଦ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ପରିଚାଳିତ ହୋଇଥିଲା। ଉକ୍ତ ବୈଠକରେ ଜିଲ୍ଲା ପ୍ରଭାରୀ ଗୋବିନ୍ଦ ଜୈନ, ଜାତୀୟ ଜନଜାତି ମୋର୍ଚ୍ଚା ସାଧାରଣ ସମ୍ପାଦକ କାଳିରାମ ମାଝୀ, ପୂର୍ବତନ ଜିଲ୍ଲା ସଭାପତି ତଥା ବିଧାୟକ ପ୍ରାର୍ଥୀ ଶିବଶଙ୍କର ଉଲ୍କା, ପସନ୍ଦ ଉଲ୍କା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରାମଚନ୍ଦ୍ର ବେହେରା ପ୍ରମୁଖ ମଞ୍ଚାସୀନ ଥିବାବେଳେ ଉପସଭାପତି ୱେ ଗଣପତି ରାଓ, ରାମକୃଷ୍ଣ ପଣ୍ଡା, ଉଦୟନାଥ ପାଢ଼ୀ, ଏସ୍ ଭେଙ୍କଟେଶ୍ୱର ସେନାପତି, ଦୁର୍ଯ୍ୟୋଧନ ପାଲ, ପ୍ରେମପ୍ରସାଦ ପଣ୍ଡା, ମହିଳା ମୋର୍ଚ୍ଚା ସଭାନେତ୍ରୀ ରଞ୍ଜନା ଉପାଧ୍ୟାୟ, ସୁଜାତା ନାଗରାଜୁ, ଅର୍ଚ୍ଚନା ବର୍ମା, ଗୌରୀ ମଣ୍ଡାଙ୍ଗୀଙ୍କ ସମେତ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି, ମଣ୍ଡଳ ପ୍ରଭାରୀ, ମଣ୍ଡଳ ସଭାପତି, କବିଙ୍କନ ମୋର୍ଚ୍ଚାର ପଦାଧିକାରୀ ଏବଂ ବୁଥ କମିଟିର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଜିଲ୍ଲା ସାଧାରଣ ସମ୍ପାଦକ ରମେଶ ମାଝୀ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ ସହ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ପ୍ରଦୀପ ପ୍ରଜ୍ୱଳନ, ବନ୍ଦେ ମାତରମ୍ ସଙ୍ଗୀତ ଗାନ ପରେ ଦିବଂଗତ ଦଳୀୟ କର୍ମୀ ରବି ପାଢ଼ୀ, ଶ୍ରୀପାଲ ଦେ, ଗୋବିନ୍ଦ ବେହେରା, ପ୍ରଫୁଲ୍ଲ ଚୌଧୁରୀ, ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଏବଂ ଏମ୍ ଶିବାନୀଙ୍କ ଅମର ଆତ୍ମାର ସଦ୍ଗତି କାମନା ପୂର୍ବକ ଏକ କମିଟି ନୀରବ ପ୍ରାର୍ଥନା କରାଯାଇଥିଲା। ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଶିବପ୍ରସାଦ ପଟ୍ଟନାୟକ ନିଜର ଅଭିଭାଷଣରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ସରକାରଙ୍କ ଯୁଗାନ୍ତକାରୀ ଦୂରଦୃଷ୍ଟି ସମ୍ପନ୍ନ ଜନହିତୈଷୀ ଯୋଜନାଗୁଡ଼ିକର ଅବତାରଣା ସହ ଅପାରଗ ରାଜ୍ୟ ସରକାର ମୁଖା ଖୋଲି ଦୂରଦୃଷ୍ଟି ସମ୍ପନ୍ନ ଜନହିତୈଷୀ ଯୋଜନାଗୁଡ଼ିକର ଅବତାରଣା ସହ ଅପାରଗ ରାଜ୍ୟ ସରକାରଙ୍କ ମୁଖା ଖୋଲିଦେବାକୁ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ରାଜ୍ୟ କାର୍ଯ୍ୟକାରିଣୀ କମିଟି ସଦସ୍ୟ ରାମଚନ୍ଦ୍ର ବେହେରା ରାଜନୈତିକ ଚିଠା ପ୍ରସ୍ତାବ ଆଗତ କରି ପାନୀୟ ଜଳ ଯୋଗାଣ, ଖାଉଟି କାର୍ଡ ଯୋଗାଣ, ପ୍ରାଥମିକ ଶିକ୍ଷା, ଜଳସେଚନ, ଆଇନ ଶୃଙ୍ଖଳା, ମହିଳା ସଶକ୍ତିକରଣ, ସ୍ୱାସ୍ଥ୍ୟ ସେବା, ପର୍ଯ୍ୟଟନ, ଆବାସ ଯୋଜନା ଯୋଗାଣ ଆଦିରେ ରାଜ୍ୟ ତଥା ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଦର୍ଶାଇଥିଲେ। ଏଥିପାଇଁ ପ୍ରତ୍ୟେକ ସ୍ତରରେ ଦଳ ତରଫରୁ ଆନ୍ଦୋଳନାତ୍ମକ ପନ୍ଥା ଆବଶ୍ୟକତା ଥିବା ଉଲ୍ଲେଖ କରିଥିଲେ। ନୌପଡ଼ା ଗୁଣପୁର ରେଳ ଲାଇନରୁ ଥେରୁବାଲି ପର୍ଯ୍ୟନ୍ତ ସମ୍ପ୍ରସାରଣ, ଅମ୍ବଦୋଳାକୁ ବ୍ଲକ ଓ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରିବା ଓ ମୁନିଗୁଡ଼ାକୁ ବିଜ୍ଞାପିତ ଅଞ୍ଚଳ ମାନ୍ୟତା ପାଇଁ ପ୍ରସ୍ତାବ ଆଗତ କରାଯାଇଥିଲା। ସବୁ କ୍ଷେତ୍ରରେ କର୍ମୀଙ୍କୁ ଅଧିକ ସଜାଗ ପାଇଁ ଆହ୍ୱାନ କରିଥିଲେ। ଶେଷରେ ସଭାପତି ମଞ୍ଚାସୀନ ଓ ସବୁ ବର୍ଗର କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ାରୁ ଲାଡ଼ିଶଙ୍କର ରାଉଙ୍କ ରିପୋର୍ଟ, ଓମକାର ଟିଭି।